ଧାରଣାରୁ ଓହରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମ୍ବିଧାନ ବଞ୍ଚାଅ ଧାରଣାରୁ ଉଠିଛନ୍ତି ମମତା। କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ ସଂସ୍ଥା ସହ ରାଜ୍ୟର ସଂସ୍ଥାଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ମୋଦିକୁ ଆକ୍ଷେପ କରି କହିଛନ୍ତି, ୱାନ୍ ମ୍ୟାନ୍ ଗଭର୍ଣ୍ଣମେଣ୍ଟ ଓ ୱାନ୍ ମ୍ୟାନ୍ ପାର୍ଟି କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେଇ ଦିଲ୍ଲୀରୁ ଗୁଜରାଟ ଚାଲିଯାଆନ୍ତୁ। ଆଗାମୀ ସପ୍ତାହରେ ସିବିଆଇ ବନାମ କୋଲକାତା ପୋଲିସ ପ୍ରସଙ୍ଗକୁ ଦିଲ୍ଲୀ ଦରବାରକୁ ନେବେ ବୋଲି କହିଛନ୍ତି ମମତା। ରବିବାର କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ଘରେ ସିବିଆଇ ପ୍ରବେଶ କରିବା ଦିନ ରାତିରୁ ଧାରଣାରେ ବସିଥିଲେ ମମତା ବାନାର୍ଜୀ। ଧାରଣା ଦ୍ୱାରା ସମ୍ବିଧାନ ଓ ଗଣତନ୍ତ୍ରର ବିଜୟ ହୋଇଥିବା ସେ କହିଛନ୍ତି। ମମତାଙ୍କୁ ଧାରଣାସ୍ଥଳରେ ଭେଟି ସମର୍ଥନ ଜଣାଇଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ। କୋଲକାତା ପୋଲିସ କମିଶନରଙ୍କୁ ସିବିଆଇ ଜେରା ଉଦ୍ୟମ ନେଇ ଉପୁଜିଥିବା ପ୍ରସଙ୍ଗର ଶୁଣାଣି କରି ସୁପ୍ରିମକୋର୍ଟ ତାଙ୍କୁ ସିବିଆଇରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ରାଜୀବ କୁମାରଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଏକ ନିରପେକ୍ଷ ସ୍ଥାନ ମେଘାଳୟର ଶିଲଂରେ ରାଜୀବ କୁମାର ସିବିଆଇ ଆଗରେ ହାଜର ହେବେ ବୋଲି କୁହାଯାଇଛି।